ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜି ଏଟା ଆକ୍ଚୁଆଲି ହସ୍ପିଟାଲ ବାଲା ବ୍ଲଗ୍ ବନବାର କାଇଁ ଯାଉଛି। କାଇଁ ବୋଲେ ଆଜି ଏଟା ଯାଉଛେ ମୋର୍ ବାପାର ଠାନ୍। ମୋର୍ ବାପା ଭର୍ତ୍ତି ଅଛି ଆଉ ସେ ମୋର୍ କନ୍ୟା ସେନେ ଜୁଗିଛେ କହ ତ। ଆଉ ମୋର୍ ଶାଶ୍ କେ କିନି ଘର ନି ଆଣିଲ, ତାଙ୍କର ଛୁଟି ହେଇଗଲାନ। ତ ଆକ୍ଚୁଆଲି ଏଖେନ୍ କିନି ହେ ରାଜାକେ ନେଇକରି ଯିବାର ଅଛି ତାଙ୍କର ଗାଁ ସାରସମାଲ କହ ତ, ସେନେକେ ଛାଡ଼ି ଦେବାର ଅଛି ରାଜାକେ। କାଁଜେ ବୋଲେ ସେ ତାଙ୍କର ରାସନ କାର୍ଡ଼ର eKYC KYC ଯେନ୍ ନି କରୁଥିଲେ କେଁ, ସେଟା କିନି ହେ ତାଙ୍କରଟା ନିହା ହୁଏ କହ ତ, ନିହା କର ବୋଲେ କିନି କରି ପକାବେ। ହେଥିଲାଗି ବୋଲିକା ରାଜାକେ ତାଙ୍କର ଗାଁନେ ଛାଡ଼ି ଲାଗ୍ବା ଆଉ ମୋତେ ଯିବାର କିଛି ପଡ଼ବା ଝାରସୁଗୁଡ଼ା ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ। ତ ଚାଲ ଯୋଉ ଫ୍ରେଣ୍ଡସ୍, ଆଗେ ଦେଖୁ ତ ବ୍ଲଗ୍ରେ ଯେନ୍ଟା ହେବା। ତ ଚାଲ ଯୋଉ ଫ୍ରେଣ୍ଡସ୍, ଆଗେ ଦେଖୁ ତ ଯେନ୍ଟା ହେବା ହେଲା। ତାପରେ ଏଟା ହସ୍ପିଟାଲ ପହଞ୍ଚିଲି କହ ତ, ଆଉ ବାଇକ୍ ଏନେ ରଖିଦେଲି ଇହାଦେ। ଏଖେନ୍ ଚଲ ଯୋଉ ମୋର୍ ସେ ଘା ଗୋଟେ ଅଛି ସେଟା ବି ଦେଖାବାର ଅଛି। ତାହେଲେ ବୋଲେ ମୁଇଁ ପହଲା ଏନେ ଟିକେଟ୍ଟା କରବି ନା କହ ତ, ଦେଖାବାର୍ କେ ଡକ୍ଟରକେ ଦେଖାବି ନା ଯେତେବେଲେ ହେଲେ, ବାକି ଟିକେଟ୍ଟା ଫାଷ୍ଟ କରି ପକାବି। କାହିଁ ବୋଲେ ଟିକେଟ୍ଟା କିନି ଏତେ ଲାଇନ୍ ଲମ୍ସନ୍ ଯେ ନାଇଁ କହନ, ସେ ଦେଖାବାନି ବହୁତ ଲାଇନ୍ ଲମ୍ବି ଲାଗ୍ସି। ସେଟା ପହଞ୍ଚିଗଲି ହସ୍ପିଟାଲ ଆଉ ପୁରା ଟପ୍ ଫ୍ଲୋରରେ, ପୁରା 6 ନମ୍ବରରେ ଅଛ। ତ ଚାଲ ଯୋଉ ହେଲା କାଁ କରବ ପରେ ହସ୍ପିଟାଲ ପ୍ରୋବ୍ଲେମ୍ କଲେ ମହାନ ଦୁଃଖ ହେ। ତ ଢୁକତେ ସାରୁ ଏକା ଟିକେଟ୍ କର୍ମା ଏଇନା ହେଲା। ତ ଏଇନା ଟିକେଟ୍ କରସନ୍ ଏଟା। ତ ଟିକେଟ୍ ମିଳିଗଲା। ଏଖେନ୍ ଚାଲ କେତେ 26 ନମ୍ବର ଲେଖା ହେଇଛି ଏଇନା। 26 ନାଇଁ ହୋ, ଆଦେ କାଣା କି 18 ନମ୍ବର ଲେଖା ହେଇଛି। 18 ନମ୍ବର ଡକ୍ଟର ତ ନି ଆସିଥିବେ ହୋ। 18 ନମ୍ବର, 15, 16, 17, 5 ନମ୍ବର ଯିବ ପରେ। ହଁ, ତ ମୁଇଁ 6 ନମ୍ବର ଯିବି ପୁରା ଲାଷ୍ଟ। ଡକ୍ଟରକେ ଟିକେ ପଛେ ଦେଖାବି ହୋ, କାହିଁକି ଡକ୍ଟର ହିଁ ନ ପରେ ଡକ୍ଟର ଆଇବେ ବେଲେ ଦେଖାମା। ହଁ, 5 ନମ୍ବର ପରେ ଯିବ।
6 କି ବୋଲେ 6 ନମ୍ବର, ଆମେ 5 ନମ୍ବର।
6, ମୁଇଁ 6 ଯିବି, ତମେ 5 ନମ୍ବର ଉତରି ଯିବ। ହେ ନା ବତାସି ଦେଖବ ନ।
ନୁହେଁ ଆସା।
1 ନମ୍ବର ଯାଇଛି। ତ ଏଇଟା 5 ନମ୍ବର ଆସିଲା। ବଢ଼ିଆ ସୁବିଧା ଅଛି ହଉ, ମସ୍ତ। 6 ନମ୍ବର, ତୁମେ 6 ନମ୍ବର ଉତରବ କେଁ? ଚଲ। ତ ଫ୍ରେଣ୍ଡସ୍, ଏଇଟା ଆଜି 6 ନମ୍ବର ପଲେଇ ଆଇଲି କହ ତ, ଆଉ ସେ ପୁରା ଲାଷ୍ଟ ଆଡ଼େ ଅଛି ମୋର ବାପା କହ ତ। ଆଉ ଏଇଟା ଗୋଟେ ଏନ୍ତା ରୁମ୍ ଅଛି ନା, 500-500 ଟଙ୍କା ଦିନେ ଦିନରେ ଲାଗ୍ସି ପରେ ରହିବାର୍ ଲାଗି। ଆଉ ଆମେ ଯେମିତି ଅଛୁ ସେଟା ଫ୍ରି ବାଲା କହ ତ, ବାକି ସେଟା ଗୋଟେ ଅଛି ଯେ ନା 500 ଟଙ୍କା ଲେଖା କେବିନ୍ ଅଛି କହ ତ, 500-500 ଟଙ୍କା ହୋ ଦିନକ, ବାପରେ। ବାପା।
ତମର ପାପା ନାଇଁ ଜରିବ।
କାଣା ହେଇଗଲା ଏଟା?
ଜୁତା କରିଦେଲା। ତୋର ଯାଇକିରି କେନ୍ ଜିନି ଆନି ଚକୋଲେଟ।
ମା ଦେଖିକିରା ଖୁସ୍ ବି ଟିକେ ନେଇ ହେବାର୍ ଦେଖ।
ଭାଗି ଦଉଛି ଖାଲି।
ଏଟା ମୋର ବାପା କହ ତ।
ଖାଁ ସେଇଟାରେ ବିଲକୁଲ ନି ଛାଡ଼ବା।
ହଁ।
ଖାଁ ସେଇଟା ବିଲକୁଲ ନି ଛାଡ଼ବା, ବିଲକୁଲ ହେବାର ବନ୍ଦ କରିବା।
ଟିଭି ଟୁଭା ହେଇଥିବା ଫେର୍।
ହେଟା ଦେଖ ହଉଛେ ମୁଇଁ ହେନ୍ତା ହେଲେ ତ କାଟି ମୋର ଲେଗା ଦେଖିଲେ ବି ଠିକ ଅଛେ, ଫେର ଦଉଛନ୍ ଫଟୋ ଦେଖୁଛନ୍।
ତ ଟିଭିଟା ଟେଷ୍ଟ କରବା ହେଲେ କାନ। ତ ଆକ୍ଚୁଆଲି ମୋର ପାଖେ ଗରମ ପାଣି ଟିକେ ଦରକାର କହ ତ, ଗରମ ପାଣି ଟିକେ ଯାଉଛେ ଏଟା। ସେ ଗରମ ପାଣିଟା କିନ୍ତୁ ଉପରେ ନାଇଁ ମିଲବାର କହ ତ, ସେ 2 ନମ୍ବର କି 3 ନମ୍ବର ଗୋଟେ ମିଲସି କହ ତ। କେନ୍ ନମ୍ବର ଥି ମିଲସି? 3 ଲେଖି ଲାଗୁଛି ଯେ ଦେଖୁନ ନାଲୁ ତଳକେ ଉତରବା ସିଢ଼ିରେ କାଁ କରବ ଆଉ। ଆଉ ଆକ୍ଚୁଆଲି କାଣା କି ମୋର ବାପା କି ହେ ଜର ସବୁ ଛାଡ଼ି ଯାଇଛି, ଖାଲି ଖାଁସି କେତେ କେତେ ହଉଛି। ଖାଁସିଟା କେତେ କେତେ ହଉଛେ ବୋଲେ କିନି ମୁଇଁ କହୁଛେ କି ଯେ ଟିଭିଟା ଟିକେ ଟେଷ୍ଟ କରି କହମା କହୁଛେ। କାଁ କହବ, ଟିଭି ହେଇଥିବା ଲେଖେ ଲାଗୁଛେ। କାଁ ବୋଲେ ମାସେ ଉପରେ ହେଇଗଲାନ, ହେନ୍ତା ଖାଲି ଖାସୁଛେ ଯେ ଖାସୁଛେ ଗଲାନ। ଟିଭି ଟୁବା ଥିବା ଲେଖେ ଲାଗୁଛେ ମତେ କହ ତ। ହେଲେ ରୁବା ଏବେ ହେଟା କଥା ଫ୍ରେଣ୍ଡ, ଚଲ ପାନି ପୁନା ନେଇକରି ଆମା। ଆଉ ଦେଖୁ ତ ଆଗେ ହେଲା ଆଜି ହସ୍ପିଟାଲ ବାଲା ବ୍ଲଗ ବନବା। କାଣା କାଣା କରୁଛୁ, କେନ୍ତା ରହୁଛୁ, କେତେ ହଇରାଣ ଲାଗୁଛେ, ସବୁ ଦେଖାମା ବତାମା ହେଲା। ତ ଏଇଟା ପହଞ୍ଚିଗଲା 3 ନମ୍ବର। ଗରମ ପାନି ସାହାନେ ମିଲସି ଲେଖେ ଲାଗୁଛେ। ତା ଜାଗା ଗୋଟେ ଅଛି ନା ଗରମ ପାନି କିନି ବିଲକୁଲ ନି ମିଲେ। ବାକି ଗୋଟେ ଜାଗା ଅଛି ଯେ ହେନ୍ତା ତରାତି ମିଲସି ଗରମ ପାନି। ନା ଗରମ ପାନି କେନ୍ ଅଛି?
ସେ ତଲକେ।
କେତେ ନମ୍ବର?
ସେ ପୁରା ତଲ।
ପୁରା ତଲ କି 2 ନମ୍ବର?
ପୁରା ତଲେ।
2 ନମ୍ବର ଦେଖିବି କିଛି ନାଇଁ ବାହାରେ।
ଏକାନ ସିଢ଼ିରେ ଯିମା ହୋ, ସେ ଗୋଟେ କି ଦୁଇଟା ଲାଗି ଫେର୍ କେତେ ମାନେ ଲିଫ୍ଟ ଚଲାମା କହ ତ, କେତେ ଟାକମା ଫେର୍ ଲିଫ୍ଟକେ। 1 ନମ୍ବରରେ ଅଛି ହୋ, 1 ନମ୍ବରରେ ଆଦେ ଗରମ ପାନି ଅଛି, ଏନେ ବାହାରସି ଗରମ ପାନି, ବହୁତ ଗରମ ପାନି ବାହାରସି, ବହୁତ ଗରମ, ବହୁତ ଗରମ ଥିସି କହ ତ। ବେଲେ ଏଇଟା ମିଶେଇକିରି ନେମା, ଏଥିର ଅଧା ନେମା ଥଣ୍ଡା ପାନି, ଆଉ ଏଥିର ଅଧା ନେମା। ଏଇଟା ଗରମ ପାନି ମିଳିଲା ହୋ, ଚାଲ ନେଇକରି ଯିମା ଏଖାନ୍ ହେଲା। ଆଉ ଡକ୍ଟର କେତେବେଳେ ଆସିବେ, ଡକ୍ଟର ଯଦି ଆଇବେ ନା ହେଲେ ଯାଇକରି ଜଣା ପଡ଼ବା କି ଯେ କାଣା ହେଲା କାଣା ନି ହେଲା। ତ ଏଇଟା କଥା ଫ୍ରେଣ୍ଡ, କେତେବେଳେ ଲିଫ୍ଟ ଆଇବା ଯେ କିଏ ଜାଣିଛେ, ଜିରୋରେ ଅଛି କି କାଁ ଯେ ଦେଖ ନା, ଏଇଟା କିଛି ଦିଖବାର ନି, ଏଇଟା ଅଧା ଦିଖବାର ନି କହ ତ, ଅଧା କାମ କରବାର ନି। ଏଇଟାକେ ମାରି ଦେଇଛୁ ନା ହେବା। ଏଇଟା ମାନେ ଚାରିଟା ଲିଫ୍ଟ ଅଛି ହୋ, ଏଇଟା ନି ହେଲେ ଯେ କାଁ ହେଲା, ଏନେ ଗୋଟେ ଅଛି, ସିଆଡ଼େ ଗୋଟେ ଅଛି, ଏନ୍ତା କରି ଚલો ଆଉ ଗୋଟେ ଯିମା। ଏଇଟା ତ ନି ଆସବାର, ସେଟା ଆସୁଛେ ତ ଯେ 5 ନମ୍ବରରେ ଅଛି। ଅଲଗା ଲିଫ୍ଟ ଯୋଉ ହୋ, କେତେ ବେର ଯେ ଟାକମା କହ ତ। ଆଉ ଏଟା ପୁରା ଉପରେ 5 ନମ୍ବରରେ ଅଛି ଏଟା। ଆସିଲା ହୋ, ଭିତରେ କିଏ କିଏ ଅଛନ୍। ତ ମାନେ ଏକା ଟିକେ ଟାଇମ୍ ହେଇଗଲା କହ ତ, 10 ପାଖାପାଖି ହେଇଗଲାନ ବେଲେ କେନ୍ ଯାଉଛେଁ ଡକ୍ଟର ଦେଖବାର୍ ଲାଗି। ମୋର ଗୋଟେ ଘା ଗୋଟେ ହେଇଛେ, ସେ ବହୁତ ଦିନ ହେଲା ନି ଛାଡ଼ବାର କଥା, ମାସେ ପ୍ଲସ୍ ହେଲାଣି, ଦେଢ଼ ମାସ କେତେ ହେଇଗଲାଣି ନିହା ଛାଡ଼େ କହ ତ, ସେଇଟା ଦେଖାବାର ଅଛି। ବାକି ଇ ହସ୍ପିଟାଲ କାଣା ଭଲ ଜିନିଷ, ଲିଫ୍ଟର ସୁବିଧା ଅଛି, ସିଢ଼ି ଚଢ଼ାର ଟେନସନ୍ ନାଇନ, ମସ୍ତ। ତ ଫ୍ରେଣ୍ଡ, ସିନେ ବି ଲାଇନ୍ ଲମ୍ବି ଲାଗୁଛେ କହ ତ, ଟାଇମ୍ ଲାଗ୍ବା ଟିକେ।
କେନ୍ଟା ଅଛି ଲୋକର ଡେଗଲା ହେଲେ।
ଆଉ ଫ୍ରେଣ୍ଡ, ସେକେଣ୍ଡ ଡକ୍ଟର ଦେଖବାର୍ ଲାଗି ଆଇଛନ୍ କହ ତ। ତ ମୋରଟା କିନି ସବୁ କରି ସାରିଦେଲି ହଁ, ଡ୍ରେସିଂ ବି କରଲେ କହ ତ, ଆଉ ମେଡ଼ିସିନ ଫେଡ଼ିସିନ ଦେଇଛନ୍। ତ ଦେଖୁନ୍ ଡକ୍ଟର କାଣା କହୁଛନ୍ ଯେ ଆସିଛନ୍ ତ ଏଇଟା ଆମକରଟା ନିହା ଦେଖୁନ୍ ତମରଟା। ତ ଫ୍ରେଣ୍ଡସ୍, ଆଜି ଆମର ଡିସଚାର୍ଜ ହେଲା। ତ ଆଜି ଆମେ ଘର ଯିମୁ। ଆଉ ଏখানে କିନି ପହିଲା ଖାନା ପିନା କରିବୁ, କାହିଁ ବୋଲେ 12 ବଜେ ହେଇଗଲାନ। ଆଉ ଖାନା ପିନା କଲା ଯେନ୍ଟା 5 ଟଙ୍କାରେ ମିଲ୍ସି କହ ତ। ତ ଚାଲ ଯୋଉ ଖାଇ ଖୁଆ ଆମେ ତଲେ ମିଲ୍ସି, ପୁରା ତଲେ ତଲେ ଯାଇ ଲାଗ୍ବା ଆହାର କେନ୍ଦ୍ର ଠାନେ। ତ ଚલો ଯୋଉ ଖାଇ ପିଇକିରି ଆସ୍ମା, ଆଉ ତାର୍ ବାଦ ପଲାମା ଘର ଯିମା। କେନ୍ତା ଯେ କେ ଜାନେ ହୋ, ଅଧେ ଫୋନ୍ କରି ଡାକି ଲାଗ୍ବା କହ ତ ଜଣକେ କେତେକେ ସେ ମୋର୍ ଶ୍ୱଶୁର ଘରଣୁ କାହାକେ ଗୋଟେ ଡାକି ପକାମା ଆଉ ସାଙ୍ଗେ ପଲାମା ବାଇକ୍ରେ। କେତେ ଫେର୍ ଖର୍ଚ୍ଚ କର୍ମା ନା ଆଉ। ଏ ଦେଖ କେନ୍ତା ଦେଖୁଛେ, ଡଙ୍ଗି ଡଙ୍ଗି ଦେଖ ହସି ପକାଲା। ମୋର୍ ପାଖେ ଖାନା ମିଲବା କି ଜାନେ ଦେବା, ଯଦି ନାଇଁ ଦେଲେ ଫେର୍ ନେମା 5 ଟଙ୍କା ଭାତ ଖାମା, ଆଉ ଖାଇ ଖୁଆ କରି ପଲାମା ଘରକେ ହେଲା। ପହଞ୍ଚିଗଲ। ଆରେ 3 ନମ୍ବର ଦେଖି ଜାକିଥିଲା କି 3 ନମ୍ବର ଅଟକି ଗଲା ଯେ। ଦେଖ କିଏ ଗୋଟେ ଜାକି ଦେଇଥିଲା, ପଳେଇ ଯାଇଥିଲା କହ ତ।
ଆମେ ଯାଇଥିଲୁ ଦେଖିଲୁ ନା ଗୋଟେ କହୁଥିଲୁ ଜିରୋ ଜାକି ଦେଲୁ ଆଉ ଗଲୁ ତଲକେ।
ଯାଉଥିଲ? କାଲି ଗଲ?
ହଁ,
କହ ଲିଫ୍ଟ ଚଲେଇ ହେଇ ଜାଣିଲା ନା ଇଏ ଫେରେ ବାବୁ ତ ଆଉ ଟିକେ ବଡ଼େ ଚୁଟ ଚୁଟ ଜାଗବା ନା ହଉ। ଦେଖ ଆଜି ସୁଇଚ୍ କେନ୍ତା ଦବୁଛେ ଯେ ଆଜି
ଯାଇଥିଲୁ ଗିନିକିରି ଆଣିଲୁ
ତ ବା ହଁ ବଢ଼ିଆ ଦବୁଛେ ତ।
ନାସ୍ତା।
ପହଞ୍ଚିଗଲ
ଗ୍ରାଉଣ୍ଡ ଫ୍ଲୋର। କାଁ କହିଲ?
Ground floor.
Ground floor.
ଇନେ ରହିଲେ ଖାଇବାର ଟେନସନ୍ ନାଇଁ ଥାଏ, ବୁଝିପାରଲ ତ? କଥା କାଣା କି ସେ ମସ୍ତ 5 ଟଙ୍କାରେ ସବୁ ମିଳିଯାଉଛି ଖାନା ପିନା କହ ତ। 5 ଟଙ୍କାରେ ସକାଳେ ନାସ୍ତା ମିଲ୍ସି, 12 ବଜେ ଭାତ ମିଲ୍ସି, ଭାତ ଡାଲ ଖାଲି ମିଲ୍ସି କହ ତ। ହଁ ଦୁଇଟା ଖାଇବୁ ଦେଖ, 5 5 10 ଟଙ୍କା ଖାଇବା, ମୁଇଁ 5 5 10 ଟଙ୍କା ଖାଇବି, 10 10 ଟଙ୍କା ଦିନ ଖାଇମୁ କହ ତ। 10 ଟଙ୍କା ଖାଲି ଯାଇକରି ପେଟ ଭରିଥାଏ। ସକାଳେ ବି ନାସ୍ତା କରବ 10 ଟଙ୍କା କରବ, ଖାଲି ଯାଇକରି ପେଟ ଭରବ। ଆଉ 12 ବଜେ ବି
ମୁଇଁ 20 ଟଙ୍କା ଦେଲି ନାସ୍ତା କଲି।
ହଁ ଧରି
ହଁ କେ ନାଇଁ ଜାନି 100 ରୁପିଆ ନାଇଁ, 20 ଟଙ୍କା ଦେଲି ଆଉ ବିରି ବରା ତିନିଟା।
ବାହାରେ କେଁ
ହଁ, ଛୋଟ ଛୋଟ।
ହେନ୍ତା ଏ ତ ବାହାରେ କାଁଜେ ଖାଇବ, ମସ୍ତ ଏଇଠାନେ ଏକା ମିଲିଯିସି କହ ତ। ସେ ଆଗାଡ଼େ 10 10 ଟଙ୍କା ଖାଇଲେ ମସ୍ତ ପେଟ ଭରିଛି। ସକାଳେ ତ 10 10 ଟଙ୍କା ନାସ୍ତା କରବ, ସେନୁ କିନି 12 ବଜେ ଖାଇବ, 11 ବଜେ ଷ୍ଟାର୍ଟ ହେସି, 11 ବଜେ 12 ବଜେ ମାନେ 11 ବଜେ 10 ଟଙ୍କା ଖାଇବ, ରାତି ସେନୁ ରାତି 10 ଟଙ୍କା, 30 ଟଙ୍କା ଦିନରେ ଆରାମସେ ଖାଇ ପକାବ। ଏଇଟା ଟିକେଟ୍ ମିଳିଗଲା କହ ତ, ଛୋଟ ଛୋଟଟା। ହାତ ଧୋଇକିରା ଚାଲ ଭିତରକେ ଯୁ, ଭିତରେ ଖାନା ମିଲବା, ମସ୍ତ ବସିକିରା ଖାଏମା। ତ ଏଇଟା ଦେଖ ମିଳିଲା ହୋ, ଏଇଟା ଦେଖ 10 10 ଟଙ୍କାର ଥାଳି ଲେଖା ପୁରା ହେଲା। ତ ଚଲ ଖାଉ, ଆଉ ବହୁତ ଲୋକ ଖାଇ ବସିଛନ୍ କଥା, ଚଲ ଖାଇ ଖୁଆ ସାରୁ ଆଉ ପଲାମା ଘର ହେଲା। ତ ଏଇଟା ଫ୍ରେଣ୍ଡ ଖାଇ ଖୁଆ ସାରିଲୁ, କେନ୍ ଯିମା ଫେର୍ ହସ୍ପିଟାଲ କି ବାପସ। ଆଉ ଦେଖୁଥ ଆଗେ ହେଲା। କାଁ ହେଲା ଏତିକି କେଲୋ ଯେ ହେଁ ଦେଖ କେନ୍ତା କିଲୋଉଛି ଯେ। ତାପରେ ଏନେ ଛୁଟି ହେଲା ହୋ, ଆମେ ଯାଉଛୁ। ଏଇଟା କଥା ସବୁ ସାମାନ ପତ୍ର ଯୋଗଡ଼ି ଯୋଗଡ଼ା ସାରିଲୁନ। ଆଉ ସେ ମୋ ଶ୍ୱଶୁର ଘର ଜଣେ ଆସିଛନ୍ ନେବାର୍ ଲାଗି କହ ତ। ମସ୍ତ ବାଇକ୍ରେ ପଲାମା ହେଲା। ଚାଲ ଯିଉ, ସେମାନେ ଆସିଗଲେଣି ତଳେ ଅଛନ୍। ଆସ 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 ଆସ।
ଚୁଟି
ମେଡ଼ିସିନ ଯେତ୍କି ଲେଖା ହେଇଛେ ଯେ ନାଇଁ କହନ, ବହୁତ ଲେଖା ହେଇଛେ। ତ କେନ୍ କେନ୍ଟା ଯେ କେନ୍ କେନ୍ ଟିକେ ଭିଡ଼ିଓ କରିକି ନଉଛେ କହ ତ, ନାହେଲେ ନି ହୁଏ ନି ରହେ।
କାଣା ଭିଡ଼ିଓ ବନଉଛ ଗୋ?
ହେଟାକେ ବନଉଛେ, ପାସରି ହେଇଯିବା ନା।
ହଁ, ନିଅ ନିଅ, ସନ୍ଧ୍ୟାରେ ଖାଲି ପେଟ।
ଇଟା ଖାଲି ପେଟେ, ଖାଲି ପେଟ ବୁଢ଼ା,
ହୁଁ। ହଁ।
ଖାଲି ପେଟର ଦୁଇଟା।
ଦିଦି, ଲୋସନ ଗୋଟେ ଦିଅ ତ।
ଏଇଟା ଖାଲି ପେଟ ଦୁଇଟା।
ଏଇଟା ଦିନକୁ ଦୁଇ ଟାଇମ୍ ଖାଇସାରିଲା ପରେ।
ଲେଖିଦିଅ, ଲେଖିଦିଅ ନାହେଲେ। ଏଇଟା ଖାଇସାରିଲା ପରେ।
ଭିଡ଼ିଓ ବନଉଛ, ଫିର ବି କନଫ୍ୟୁଜନ। ଖାଲି ପେଟ ସକାଳେ ଗୋଟେ,
ହଁ।
ରାତିକା ଗୋଟେ ଖାଇସାରିଲେ।
ହଁ।
ଏଇଟା 10 ml ଦିନକୁ ଦୁଇଥର ଖାଲି ପେଟ। ଏଇଟା 10 ml ଦୁଇଥର ଖାଇସାରିଲା ପରେ। ନିଅ।
ତ ଫ୍ରେଣ୍ଡ, ସେଟା ଆଦେ ଘର ପଲେଇ ଆନୁ ହୋ। ଏখাନେଟା କହ ତ ସବେ ସବେ ବାକି କିନି ହେ ଆଇଲେ ନାଇଁ। କେତେ ଲୋକ କହିଲା ବେଲେ କିନି ହେ ସେ ରାଜା କିନି ସେ ତାକର ସେ KYC କରିଲେ ମାନେ କରି କାନ୍ ଯାଇଛେ କହ ତ ତାକର ଗାଁ। ଆଉ ମୋର୍ କନିଆ ନି ଆସିଲା ହେଲା। ମାନେ ସେ କାଁଜେ ନି ଆସିଲା ଗଲା ବେଲେ ସେ ଦୁଇ ଲୋକ ସାଙ୍ଗେ ଆବେ। ଆମେ ଯେତେବେଲେ ତାକର ଘରେ ଢୁକଲା କିନି, ସେତେବେଲେ କିନି ସେ ଗାଧି ପଲେଇଥିଲା କହ ତ। ବୋଲେ କିନି ଆଉ କେନେ ଆଉ ଆଣିକି ମନେ ଲାଗଲା କହ ତ। ଥାଉ ହୋ, ତାର ମା ଘରେ ଦିନେ ଦୁଇ ଦିନ ଥାଉ ହେଲା। ତ ଆବାନ ସେ ବି ମାନେ ସେ କହିছে କାଲ କଲିକେ ପଲେଇ ଆଇବି କହିছে କହ ତ। ହେଲେ କାଲ କଲିକେ ସେ ରାଜାର ତାର KYC ଯେନ୍ କରବାର ଥିଲା କିନି, ସେଟା ନି କରି କହ ତ। ସେ ମାନେ ରାସନ କାର୍ଡ଼ର KYC ଯେନ୍ ଚଲୁଛି କେଁ, ସେଟା ତାମାନେ କରବି କହିଥିଲା, ବାକି ଆଜ ନି କରି। ତାଙ୍କର ସେ KYC ଯେନ୍ ମେସିନ୍ ଥିଲା କିନି, ସେ ମେସିନ୍ଟା ଖରାପ ହେଇଛେ ପରେ, ସେଥିରେ ବୋଲେ ନାଇଁ କରି। ବୋଲେ ଏଟା କେନ୍ ମୁଇଁ ଯାଉଛେଁ, ଏଟା ଆଦେ ଆସିବ ତାଙ୍କର ଘରେ ଅଛୁଁ ସବେ କହ ତ। ସବେ ଅଛୁଁ। କାଲି ଆମର ଘରେ ଗଲେ ରାଜା ଆଉ ମୋର୍ କନିଆ ଦୁଇ ଲୋକ ନିନ। ତ ଚାଲ ଯୋଉ ଫ୍ରେଣ୍ଡ, ବାହାରଣୁ ଟିକେ ବୁଲିକି ଧରିକି ଆମା। କାଞ୍ଜେ ବୋଲେ କିନି କାଲନୁ ନିହା ଯାହା କହ ତ। କାଞ୍ଜେ ବୋଲେ ବହୁତ ଏନ୍ତା ଗଛ ମରି ଯାଇଛେ, କୋବି ଗଛ କହ ତ। କୋବି ଗଛ ବହୁତ ଏନ୍ତା ମରି ଯାଇଛେ, ଆଉ ଏନ୍ତା କେତେଟା ବଞ୍ଚିଛେ କହ ତ। ବଡ଼ ଭାଗ ବଞ୍ଚିଛେ, ବାକି କୁନି କେତେ ବଞ୍ଚିଛେ ଏଖେନ୍ ଜଣା ପଡ଼ବା ନା। କାଁଜେ ବୋଲେ ସାରା ଖରା ଦେଇଛେ, ମାନେ ବାଦଲିଆ ପାଗ କରିଥିଲା ଟିକେ ଟିକେ, ବାକି ମାନେ ଖରା ଦଉଛେ କହ ତ। ତେଲେ ବୋଲିକରା ଭାବୁଛେ ଯୋଉ ଚେକ୍ ଚୁକା କରିକରି ଆମା ମେକା ଅଛି କି ନ, ସେଟା ବି ଚେକ୍ କରିକରି ଆମା। କାଁଜେ ବୋଲେ ମେକାଟା ଟିକେ ଆଉ କିଛି କିଛି ଯଦି ବାହାରବା ହେଲେ ବିକି ପକା ଦେମା ହୋ। କାଁଜେ ବୋଲେ ମେକାଟା ଭଲ୍ ବିକ୍ରି ହଉଛେ, ଭଲ୍ ପଇସା ବି ହଉଛେ କହ ତ। ତ ମାନେ ତ ପୁରା ଖୁସି ହେଇଗଲା ଭିଡ଼ିଓ ଦେଖିକିରା। ପଇସା ହଉଛି ହୋ ମେକାଟା। ମେକା ଚାଷ କଲେ ପଛେ ପଇସା ମସ୍ତ ପୁରା, ମାନେ ପୁରା 1.5 ଏକର ଜମିନ ଅଛି। 1.5 ଏକର ଜମିରେ ଯଦି ମେକା ଚାଷ କରବ ନା, କାଣା କହିବି, 50-60 କୁଇଣ୍ଟାଲ, ହଁ, 50-60 କୁଇଣ୍ଟାଲ ଯେନ୍ତା ହେଲେ ହେଲା। 1.5 ଏକର ଜମିନକେ ପୁରା ସବୁ ମେକା କରବା ହେଲେ ମାନେ 4 ମାସ ଲାଗ୍ସି ମେକାକେ। 4 ମାସରେ ତମେ 1.5 ଲାଖ ଟଙ୍କା, ଲାଖେ ନୁହଁ ପ୍ଲସ୍ କହ ତ, ଲାଖେ ପ୍ଲସ୍ କମାଲନ। ଇମାଜିନ୍ କର। ହେବା ହୋ, ଖାଲି ଟିକେ ବୋରିଂଟା ଆସୁ ରହ। ତ ହେଥିର୍ ଲାଗି ବୋଲିକରା ଚଲ ଯୁ ବାରାଣୁ କେନ୍ତିକରି ବୁଲିକରି ଆମା। ଆଉ ଫ୍ରେଣ୍ଡ, କାଁ ଯେ ମୁଇଁ ବାହାରକେ ଯାଉଛେଁ କହିଲା ବେଲେ ବାହାରକେ କିନି ସକାଲେ ନେଇ ଯାଏ କହ ତ, ହେଥିର୍ ବୋଲେ ଯାଉଛେଁ। ଆଉ ଫ୍ରେଣ୍ଡ, ସେଟା ବାହାରକେ ପହଞ୍ଚିଲି କହ ତ। ଜମିନରେ ଦେଖ ଆଦେ କଚା ଅଛି ନ କହ ତ। ଆଉ କମ୍ ସେ କମ୍ 3 ଦିନ କେତେ ଖରା ଦେବା ହେଲେ ଯାଇକରା ଇରା ଟିକେ ଟିକେ ଶୁଖବା କହ ତ। ହେଲେ ସେ ମୋର୍ ବାପା କହୁଛନ୍ କି ଯେ ସେ ଗାଡ଼ିଟା ଆଣି ପକେଇତା କହୁଥିଲେ କହ ତ। ହେଲେ ସେ ମୋର୍ ବାପା ବି ଖର୍ଚ୍ଚା ହେଇଗଲା କିଛି କିଛି କହ ତ। ମାନେ ପୁରା ଲକ୍ଟକ ଲକ୍ଟକ, ମାନେ ଇଆଡ଼ୁ ସିଆଡ଼ୁ ଯୁଗାଡ଼ ଯୋଗାଡ଼ି କରି ମୋର ତାର ହେନ୍ତା କରିକରା ମାନେ ପୁରା ଲକ୍ଟକ 35 ଥିଲା କହ ତ। ହେଲେ ସେ ଗାଡ଼ିଟା ଲକ୍ଷ 35 ଯେ କିନି ସେ ମାନେ 40 ଦିଅ କହୁଛେ, 40 ଦେବ ଆଉ ସବସିଡ଼ି ଯେନ୍ଟା ମିଲବା କିନି ସେଟା କିନି ଫେର୍ ମୋତେ ବାପସ କରବ ଆଉ ମୁଇଁ ଫେର୍ ତୁମକେ 5 ଦେବି କହୁଛେ। ହେଲେ ସେ କିନି ଟୋଟାଲ୍ ହେନ୍ତା ମାନେ 40,000 ମାଗୁଛେ ସେ ବି କହ ତ। ହେଲେ 40,000 ନି ହେଇପାରବାର୍ ହୋ, ଯୁଗାଡ଼ ନି ହେଇପାରବାର୍ କହ ତ। ହେଟା କେନ୍ତା କରଲେ ହେବା ଯେ ଟିକେ ନହେଲେ ସେ ଗାଡ଼ି ଆନବାର୍ ଅଛି ହୋ ଯେନ୍ତା ହେଲେ ବି। ଆଉ ଇଟା ସେ ମେକା କହ ତ। ମେକା ଖୁଜମା ହୋ, ଦୁଇ ଚାରିଟା ନେମା, ସେ ଜାଗାରେ ଖାଇବାର ଅଛି। ଆଉ ଏଇଟା ଦେଖ, ଆଦେ କୋବି ଜଗେଇଥିଲୁ। ଆରେ ବାପରେ, ତମକେ ଦେଖୁଛି ବେଲେ ଗଛ ମତେ ଦେଖବାର ହୋ, କେନେ କେନ୍ତା ହେନ୍ତା ଗୋଟେ ଗୋଟେ ଦେଖୁଛି କହ ତ। ଦେଖ, ଏଟା କୋବି ଗଛ ହେଲା, ଏଟା କୋବି ଗଛ, ସେଟା କୋବି ଗଛ। ଇଟା କେନେ ଏଖେନ୍ କାଣା ଜରୁରତ ଅଛି ଜାଣିଛ? ଏଖେନ୍ ଜରୁରତ ଅଛେ ଏଟାକେ କୁଡ଼ା ଦରକାର ଅଛି। ଏଟା କୁଡ଼ା ନିହା ହୁଏ, ଫିର୍ ବି ମାନେ ଏଟା କୁଡ଼ା ଦରକାର ଅଛି। ଯଦି କୁଡ଼ିକିରା କିନି ସାର୍ ଟିକେ ଭିତରେ ଖେଚି ଖେଚା ଦେଇ ପାରଲ କେଲେ କିନି ଏଟା ଭଲସେ ହେବା। ତ ଏଇଟା ଆମେ ଏନ୍ତା କର୍ମୁ କରି ଭାବୁଛୁଁ ଯେ କିନି ଦେଖୁଁ କାଣା ହଉଛେ ଯେ ଆବାର ଟାଇମ୍ରେ ଜଣା ପଡ଼ବା। କାଞ୍ଜି ବୋଲେ କିନି ସେ ମୋର୍ କନିଆ ବି ଘରେ ନ କହ ତ, ସେ ବି ତାର ଟିକେ କୁଡ଼ି କୁଡ଼ି ଲାଗତା, କାଁଜେ ବୋଲେ ମୁଇଁ କାମ ଯିବି କହ ତ। ଆଉ କାମ କାଣା କରିବି ବୋଲେ ମିସ୍ତ୍ରୀ କାମ କରବାର ଅଛି, 500-500 ଟଙ୍କା ଦେବେ ଦିନକ କହ ତ। ମୋର୍ ସାଙ୍ଗରା କହୁଛନ୍, ଡାକୁଛନ୍ କହ ତ, ସେଠି ଯିବି ହୋ। କାଁଜେ ବୋଲେ ଏখানে ପଇସା ପତ୍ର ତୁମେ ଜାନୁଛ ବହୁତ ଅଭାବ ହୋ, ପୁରା ସବୁଦି ଖର୍ଚ୍ଚା ବର୍ଚା ହେଇଯାଉଛି। ଆଉ ମାନେ କେତେ କଷ୍ଟେ ଧର 500 ଟଙ୍କା କମାଲ, ହେଲେ ସେ 500 ଟଙ୍କାଟା କିଣି 1000 ଟଙ୍କା ଖର୍ଚ୍ଚା ହେଉଛି, ବୁଝିପାରିଲ ତ? 500 ଟଙ୍କା କମାଲ କେତେ କଷ୍ଟେ, ଲେକିନ୍ 1000 ଟଙ୍କା ଖର୍ଚ୍ଚା ହେଉଛି। ସେ ତାହେଲେ ବୋଲେ କିଛି ନା କିଛି ଯେନ୍ତା ହେଲେ ବି 2-4 ଦିନ କାମ କରିଲା ବାହାରେ, ନହେଲେ ଆଉ ଜି ଖାଇନି। କାଁଜେ ବୋଲେ ଏଖେନ୍ ଆଉ ବି ତାର ଉପରେ ଖର୍ଚ୍ଚା କରବାର ଅଛି, ଯେନ୍ଟା କି ଏଇଟା କୁଡ଼ାକୁଡ଼ି କରବାର ଅଛି। ଏତେ କୁଡ଼ବାଟା କାଁଜେ ମାନେ କେହି ନା କେହି ଜଣେ ଦୁଇ ଜଣକେ ବାହାର କରି ଲାବା କହ ତ। ଏତେ କୁଡ଼ବାର କି ମାନେ କିଏ ଆଉ କରବା କହ ତ? ଏକଲା ଆଉ ସେ କରବା କାଁ କହ ତ? ଯେନ୍ତା ଜଣେକେ ବହରି ଲାଗ୍ବା ହେଲେ ସେଥି ବି ଖର୍ଚ୍ଚା ଲାଗ୍ବା କହ ତ। ଆମର ଆଡ଼େ ଯିଏ ଯେନ୍ତା ବାହାରସନ୍ କି ସେ କି 200-200 ଟଙ୍କା ଏଖେନ୍ ଆମର ମଜୁରୀ ଚଲୁଛେ, ହେଲେ 200-200 ଟଙ୍କା ନେବେ। ହେଲେ ବି ହଁ, ହେନ୍ତା ମାନେ 2 ଦିନ କେତେ ମିଶି ମୁଶା ସାରିଦେବେ କହ ତ। 400-500 ଟଙ୍କା ମୋତେ ଲାଗିଯିବ, 500-600 ଟଙ୍କା କେତେ ଲାଗିଯିବା କହ ତ। ହେଲେ ଯଦି 3-4 ଦିନ ବାଦ ମାନେ କାମ କରବି ହେଲେ ହେଇଯିବା କହ ତ। ମାନେ ଇତାର କାମ ହେଇଯିବା। ଆଉ ହେନ୍ତା କରି ଯତ୍ନ ସହକାରେ କର୍ମା ହୋ, ଆଉ ଏଇଟାକେ ବଞ୍ଚାମା ଯେନ୍ତା ହେଲେ ବି, ନହେଲେ ଫସିଯିବାଟେ। ତ ଏଇଟା କଥା ଫ୍ରେଣ୍ଡସ୍। ତ ଏଖେନ୍ ଚଲ ଘରକେ ଯିମୁ। ଏଖେନ୍ ତ ହେନ୍ତା କିଛି କରବାର୍ ନ, ଯେନ୍ଟା ବା କାଲି ସକାଲେ। ତ ଏଇ ଭିଡ଼ିଓ କେ ଖତମ କର। ତ ଏଇ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନା ଭୁଲ କରିଦେବ। ତ ଫେର୍ ଭିଡ଼ିଓ କାଲିକା। Bye friends.